ବନ୍ଦରରେ ପହଞ୍ଚିବା ପରେ କିଶୋରଙ୍କୁ କ୍ରୀଡ଼ା ବିଭାଗ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ହଙ୍ଗେରୀ ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଆଗାମୀ ଏସିଆନ୍ ଗେମ୍ସ ପାଇଁ ଫୋକସ୍ କରି ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଓଡ଼ିଶା ସରକାର 25 ଲକ୍ଷ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଆଜି। ଓଡ଼ିଶା ସରକାର ଯଦି ନିଯୁକ୍ତି ତାହେଲେ ସେ ସିଆଇଏସ୍ଏଫ୍ ଛାଡ଼ି ଓଡ଼ିଶାରେ ରହିବେ ବୋଲି କହିଛନ୍ତି କିଶୋର।
ଆମ ସହିତ ଅଛନ୍ତି କିଶୋର। କିଶୋର, ଆପଣଙ୍କୁ ସ୍ୱାଗତ ଜଣାଉଛୁ। କିଶୋର, କେମିତି ଥିଲା ପୁରା ଜର୍ଣ୍ଣି ଓଡ଼ିଶାରୁ? କେମିତି ଥିଲା ପୁରା ଜର୍ଣ୍ଣି?
ସାର୍।
କେମିତି ଥିଲା ପୁରା ଜର୍ଣ୍ଣି?
ଜର୍ଣ୍ଣି ଏମିତି ଥିଲା, ଆପଣ ସମସ୍ତେ ଜାଣିଛନ୍ତି ତ ମୋର ଭିସା ପ୍ରୋବ୍ଲେମ୍ ଥିଲା, ତ ଫ୍ରି ପରେ ଠିକ୍ ହେଇଗଲା, ତ ସେମିତି ଏବେ ସବୁ ଠିକ୍ ଠାକ୍ ଚାଲିଛି।
ବଡ଼ ମ୍ୟାଚ୍, ଅନେକ କିଛି ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜ କେମିତି ସମ୍ମୁଖୀନ କଲେ?
ବଡ଼ ମ୍ୟାଚ୍ ସେ ଫାର୍ଷ୍ଟ ଟାଇମ୍ ସମସ୍ତେ ତ କୋଉଠୁ କୋଉଠୁ ଷ୍ଟାର୍ଟ ହିଁ କରନ୍ତି, ତ ମୋର ଷ୍ଟାର୍ଟ ହେଇଥିଲା ୱାର୍ଲଡ ଚାମ୍ପିଅନସିପ୍ର ସବୁଠୁ ବଡ଼ ଆଉ ୱାର୍ଲଡରେ ବି ସବୁଠୁ ବେଷ୍ଟ ଗେମ୍ ୱାର୍ଲଡ ଚାମ୍ପିଅନସିପ୍, ତ ବହୁତ ଭଲ ଏକ୍ସପିରିଏନ୍ସ ବି ରହିଲା ଆଉ ପର୍ସନାଲ ବେଷ୍ଟ ବି ହେଲା, ତ ସେଇଟା ଏସିଆନ୍ ଗେମ୍ସ ଆଉ କାମ ଦେବ, ତ ମୁଁ ସେଠି ଆଉ ଭଲ କରିବି।
ନର୍ଭସ୍ ଲାଗୁଥିଲା?
ନର୍ଭସ୍ ଏମିତି ହୁଏ, ସେ ଫାର୍ଷ୍ଟ ଟାଇମ୍ ଆମେ ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ବି ଖେଳିଲେ ସେଥିରେ ବି ନର୍ଭସ୍ ଲାଗେ, ତ ସେ ଧୀରେ ଧୀରେ ଖେଳି ଖେଳି ତ ଫିର ନର୍ଭସ୍ ହଟିଯାଏ, ଯେଉଁଟା ଏକ୍ସପିରିଏନ୍ସ ହେଇଯାଏ ତ।
ପାଖରେ ନୀରଜ ଚୋପ୍ରା ଥିଲେ, କିଛି ଟିପ୍ସ ଦେଲେ?
ହଁ, ବିଲକୁଲ ଠିକ୍। ସେ କୁହନ୍ତି ଯେ ତମର ବୋଲେ କେଉଁ ଥ୍ରୋ ଖରାପ ହେଇଗଲା, ତ ପଚାରିଲେ ସେ କହିଦିଅନ୍ତି ଯେ ନେକ୍ସଟ ଟାଇମ୍ ଏଇଟା ଭାବନି, ତମେ ଥ୍ରୋ ତମେ କର, ବେଟର୍ ହେବ।
ନୀରଜ ଚୋପ୍ରାଙ୍କ ଟିପ୍ସ ଆଗକୁ କେମିତି ସପୋର୍ଟ କରିବ ଆପଣଙ୍କୁ?
ବହୁତ ସପୋର୍ଟ କରିବ, କାରଣ ସେ ବହୁତ ଭଲ ଖେଳାଳି और ବହୁତ ଭଲ ମଣିଷ ବି ସେ। ତ ଆମେ ତାଙ୍କୁ ଦେଖିକି ହିଁ ଜାଭଲିନ୍ର ବେଶୀ ଯେଉଁଟା ଆମେ ଫୋକସ୍ କରୁ ଜାଭଲିନ୍ ଉପରେ, ତାଙ୍କୁ ଦେଖିକି ହିଁ କରିଛୁ, ତ ଆଗକୁ ତାଙ୍କୁ ମତଲବ ତାଙ୍କରି ରାସ୍ତା ହିଁ ଚାଲିବ ଜାଭଲିନ୍।
ନୀରଜ, ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ବାସ୍ ଏସିଆନ୍ ଗେମ୍ସର ମେଡାଲ और ପ୍ୟାରିସ୍ ଅଲିମ୍ପିକ୍ କ୍ୱାଲିଫାଏ।
ଓଡ଼ିଶାବାସୀ ଚାହିଁଛନ୍ତି ଯେ ନୀରଜଙ୍କ ପରେ ଯଦି ଆମେ କହିବା ଗୋଟେ କିଛି ନୂଆ ଆସୁ ଓଡ଼ିଶାକୁ, ଗୋଟେ ଗୋଲ୍ଡ ଆସୁ, ଆଶା ପୂରଣ ହେବ?
ହଁ, ବିଲକୁଲ। ଆମେ ତ ଚାହୁଁଛୁ ଆମେ ଗୋଲ୍ଡ ଆଣିବା ପାଇଁ, ଆମେ ତ ଚାହୁଁଛୁ ସିଲଭର ଆଣିବା ପାଇଁ, ଆମେ ତ ଚାହୁଁଛୁ ବି ଗୋଲ୍ଡ ଆଣିବା ପାଇଁ, ବଟ୍ ଯେତିକି ଯାଉଛି ତ ସେଇଟା ଧୀରେ ଧୀରେ ବଢ଼ୁଛି, ତ ଆମେ ବି ଗୋଲ୍ଡ ପାଇଁ ଆଶା ରଖୁଛୁ, ତ ଏସିଆନ୍ ଗେମ୍ସ ଭଲ କରିବୁ।
ଓଡ଼ିଶାରେ ଜାଭଲିନ୍କୁ ନେଇ କ'ଣ ଫ୍ୟୁଚର ଅଛି?
ଜାଭଲିନ୍ ନେଇ ଓଡ଼ିଶାରେ ସବୁ ଗେମ୍ ନେଇ ଫ୍ୟୁଚର ଅଛି, ତ ବାସ୍ ଜାଭଲିନ୍ ସେମିତି ନାହିଁ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ବହୁତ ଭଲ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରିଲାଏନ୍ସ ଫାଉଣ୍ଡେସନ ଦୁଇ ଜଣ ମିଶିକି ବହୁତ ଭଲ କରୁଛନ୍ତି ଏବେ ଓଡ଼ିଶା ପାଇଁ। ତ ଓଡ଼ିଶା ଇଣ୍ଡିଆରେ ତ ବେଷ୍ଟ ସ୍ପୋର୍ଟସରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସମସ୍ତେ କରନ୍ତୁ ସ୍ପୋର୍ଟସ और ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ପଛରେ ଏମିତି ବି ଅଛି, ତ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେମିତି ସ୍ପୋର୍ଟସକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି।
Thank you. ନିହାତି ଭାବରେ ଆମ ସହିତ ଥିଲେ କିଶୋର ଜେନା, ଯିଏକି ଯଦି କହିବା ଏବେ ଓଡ଼ିଶା ଫେରିଛନ୍ତି, ଘରକୁ ଫେରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏସିଆନ୍ ଗେମ୍, ତା ପୂର୍ବରୁ ସେ କିଭଳି ଅଭ୍ୟାସ କରୁଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
426 ଏକର ମହାନଦୀ କୂଳର ହେବ ନବକଳେବର। ସବୁଜ ସୌରଭ କଟକ ଭିଜନରେ ନିର୍ମାଣ ହେବ Silver City Millennium Park। Sunrise ଏବଂ ସନସେଟ୍ ପଏଣ୍ଟ ଠାରୁ ଆରମ୍ଭ କରି ଓଡ଼ିଶା ହାଟ, ଟେଣ୍ଟ ଭିଲେଜ ଭଳି 28 ପ୍ରକାର ବ୍ୟବସ୍ଥା ରହିବ, ଯାହା କେବଳ ସହରବାସୀଙ୍କୁ ନୁହେଁ ବରଂ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବି ଆକର୍ଷିତ କରିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ସରିଥିବା ବେଳେ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେବ କାମ।
ସରିଛି ମାଷ୍ଟର ପ୍ଲାନ୍, ବଦଳିବ ମହାନଦୀ କୂଳର ଚିତ୍ର। ନିର୍ମାଣ ହେବ ସିଲଭର ସିଟି ମିଲେନିୟମ ପାର୍କ। ଝଲସିବ କଟକର ମହାନଦୀ କୂଳ। 426 ଏକର ରିଭର ଫ୍ରଣ୍ଟର ହେବ ନବକଳେବର। ନିର୍ମାଣ ହେବ ସିଲଭର ସିଟି ମିଲେନିୟମ ପାର୍କ। ଉଦ୍ଦେଶ୍ୟ ରହିଛି ସହରୀ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହିତ ଏକ ପ୍ରତୀକାତ୍ମକ ଗନ୍ତବ୍ୟ ସ୍ଥଳ ସୃଷ୍ଟି କରିବା। ଜୈବ ବିବିଧତାକୁ ଗୁରୁତ୍ୱ ଦିଆଯାଇ ନିର୍ମାଣ ହେବ ଇକୋ ଜୋନ୍ ପ୍ରବେଶ ପଥ। ଏହା ସହିତ anchor pavilion, butterfly garden, Odisha ହାଟ, ଟେଣ୍ଟ ଭିଲେଜ ଭଳି 28 ପ୍ରକାରର ବ୍ୟବସ୍ଥା କରାଯିବ। ଆର୍ଦ୍ରଭୂମି ସହିତ ସନରାଇଜ୍ ଏବଂ ସନସେଟ୍ ପଏଣ୍ଟ କରାଯିବ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସମୃଦ୍ଧ ଇତିହାସ ସମ୍ପର୍କରେ ଅବଗତ ହେବା ପାଇଁ ମେରିଟାଇମ୍ ୱାକ୍ ମଧ୍ୟ ସ୍ଥାନ ପାଇବ। ସବୁକିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଅନୁମତି ଅନୁସାରେ ହେବ ବୋଲି ସିଡିଏ ଅଧ୍ୟକ୍ଷ କହିଛନ୍ତି।
ଯେମିତି ଗୋଟେ ଲୋକ ସନରାଇଜରୁ ସନସେଟ୍ ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୋଲ୍ ଡେ ସେଠି କାଟିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଅନୁଭୂତି ଅନୁଭବ କରିବ, ଡିଫରେଣ୍ଟ ଜିନିଷ ଏକ୍ସପ୍ଲୋର, ସେଇ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ୱାଟର ବଡ଼ିର ବ୍ୟବସ୍ଥା କରାଯାଇଛି, ଘନ ଜଙ୍ଗଲର ବ୍ୟବସ୍ଥା କରାଯାଇଛି, ପାଥୱେଜ୍ର ବ୍ୟବସ୍ଥା କରାଯାଇଛି, ବଟରଫ୍ଲାଏ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସେଠି କେମିତି ସମୟ କାଟିପାରିବେ, ତାହା ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରକଳ୍ପ ପାଇଁ ମାଷ୍ଟର ପ୍ଲାନ୍ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦନକୁ ରହିଛି ଅପେକ୍ଷା। ଓଡ଼ିଶା ଏବଂ କଟକ ସହରର କଳା, ସଂସ୍କୃତି ଏବଂ ଐତିହ୍ୟକୁ ବଜାୟ ରଖି ମାଷ୍ଟର ପ୍ଲାନ୍କୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ବହୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବାଲିଯାତ୍ରା ସମୟରେ ଏଠାରେ ଟେଣ୍ଟ ଭିଲେଜ ରଖାଯାଇଛି। ଗ୍ରାମାଞ୍ଚଳ ହାଟ ପରିବେଶ ସହିତ ବର୍ଷ ତମାମ ସାହିତ୍ୟ, ସଙ୍ଗୀତ ମହୋତ୍ସବ ଆଦି ସ୍ଥାନ ପାଇବ। ଓଡ଼ିଶାର କଳା, ଐତିହ୍ୟ, ଗ୍ରାମର ସ୍ଥାପତ୍ୟଗୁଡ଼ିକ ସ୍ଥାନ ପାଇବା ସହିତ କାରିଗରମାନଙ୍କୁ ବର୍ଷ ସାରା ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମ ଯୋଗାଇବ ସିଲଭର ସିଟି ମିଲେନିୟମ୍ ପାର୍କ। ତେବେ ସବୁଜିମାମୟ ପରିବେଶ ସହିତ ବିକାଶକୁ ପ୍ରାଧାନ୍ୟ ଦିଆଯିବା ଉପରେ ମତ ରଖିଛନ୍ତି ପରିବେଶବିତ୍।
ପରିବେଶ ସହିତ ଆମେ ବିକାଶଟାକୁ ଆଗେଇବାକୁ ପଡ଼ିବ। ଏଥିରେ ମଧ୍ୟ ଯେଉଁଟାକି ଜୈବ ବିଘଟକ, ଯେଉଁଟାକି ମାଟିରେ ମିଶିଯିବ ଏବଂ କୌଣସି ପ୍ରକାର ପ୍ରଦୂଷଣ କରିବାର ସମ୍ଭାବନା ନଥିବ ହେଇଥିବ ଏବଂ ସେଇ ପ୍ରକାର ଆମେ ତାକୁ ଡେଭଲପ୍ କରିବା ଦରକାର।
କଟକ ନେଉଛି ନୂଆ ରୂପ। ନଦୀ ପଠାର ବି ରୂପ ବଦଳୁଛି। ବିକାଶ ଏବଂ ଜୀବନଶୈଳୀକୁ ଦିଆଯାଉଛି ଗୁରୁତ୍ୱ।
ସିଲଭର ସିଟି ମିଲେନିୟମ ପାର୍କ ଯୋଜନା କାର୍ଯ୍ୟକାରୀ ହେଲେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ତ ଆକୃଷ୍ଟ କରିବ ନିଶ୍ଚୟ, ଏହା ସହ ସହରବାସୀଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ସହାୟକ ହୋଇପାରିବ ବୋଲି ଆଶା କରିବା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରିବେ ଆଇଏନ୍ଡିଆଇଏ ମହାମେଣ୍ଟର 28 ଦଳ। ମୁମ୍ବାଇରେ ଅନୁଷ୍ଠିତ ଦୁଇଦିନିଆ ମହାମେଳିରେ ଘୋଷିତ ସଂକଳ୍ପରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ଆସନ ବୁଝାମଣା। ଗୋଟିଏ ଆସନରେ ଜଣେ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ 30 ଦିନ ମଧ୍ୟରେ ନିଷ୍ପତ୍ତି ହେବ।
ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ ସମ୍ପର୍କରେ ରାଜନୈତିକ ଦଳମାନେ ସରକାର ଓ ପାକିସ୍ତାନର ନିର୍ବାଚନ ଆୟୋଗ ଉପରେ ଲଗାତାର ଚାପ ପକାଉଛନ୍ତି। ଶାହବାଜ ସରକାର ସମୟ ପୂର୍ବରୁ ଭାଙ୍ଗିଗଲା। ଏହି କାରଣରୁ 90 ଦିନ ମଧ୍ୟରେ ନିର୍ବାଚନ କରିବା ବାଧ୍ୟତାମୂଳକ ଅଟେ। ଏଥିସହିତ ବର୍ତ୍ତମାନ ପାକିସ୍ତାନର ନିର୍ବାଚନ କମିଶନ ରାଜନୈତିକ ଦଳମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସାଧାରଣ ନିର୍ବାଚନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମଧ୍ୟଭାଗରେ ଅନୁଷ୍ଠିତ ହେବ। ଏହି ବୟାନ ପରେ ଦେଶର ନିର୍ବାଚନକୁ ନେଇ ଆଶଙ୍କା ଦୂର ହୋଇଯାଇଛି।
ଆରମ୍ଭ ହେବାକୁ ଥିବା ବେଳେ ପ୍ରଚାରର ଥିମ୍ ରଖାଯାଇଛି "ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ"। ଏହି ସ୍ଲୋଗାନକୁ ସବୁ ଭାଷାରେ ଲେଖାଯିବ। ଏହା ସହ ନିର୍ବାଚନ ପାଇଁ ବିଭିନ୍ନ କମିଟି।